ବୈଶାଖ ମାହାତ୍ମ୍ୟ ତୃତୀୟ ଅଧ୍ୟାୟ। ରାଜୋବାଚ। ଏୟନ୍ତେ ଅମ୍ବରୀଶ ରାୟ ନାରଦେ କରିଣ ବିନୟ, ବୋଇଲେ ଶୁଣ ମହାମୁନି, କହ ସଦୟ ଭାବ ଘେନି, କେଉଁ ଦେବତା ପୂଜି ନର ବସଇ ବୈକୁଣ୍ଠପୁର। ନାରଦ ଉବାଚ। ଶୁଣ ରାଜନ ମନ ଦେଇ, ବ୍ରହ୍ମା ମୋ ଆଗେ ଛନ୍ତି କହି, ସବୁହୁଁ ବିଷ୍ଣୁ ପୂଜା ଶ୍ରେଷ୍ଠ, ସବଳ ପୂଜାରେ ଗରିଷ୍ଠ। ସେ ପୂଜା କରି ପାର ଯେବେ, ତୋତେ ତା କହିବା କେତେ। ନିର୍ମଳ ସ୍ଥାନକୁ ଦେଖିବ, ଦେଉଳ ମଣ୍ଡପ ତୋଳିବ, ବିଷ୍ଣୁ ପ୍ରତିମା ସିଂହାସନେ ସ୍ଥାପିତ ଅତି ଶୁଦ୍ଧ ମନେ, ବେଦ ବିଦ୍ୟାରେ ପରିପୂର୍ଣ୍ଣ ହୋଇଣ ଥିବ ଯେ ବ୍ରାହ୍ମଣ, ତାହାଙ୍କୁ ଅନ୍ନ ବସ୍ତ୍ର ଦେବ, ପୂଜାରେ ନିଯୋଗ କରିବ। କରି ଷୋଡ଼ଶ ଉପଚାର ପୂଜିବ ବିଷ୍ଣୁଙ୍କୁ ପୟର, ତୁଳସୀ ଗନ୍ଧ ପୁଷ୍ପ ଦୀପ ନାନାଦି ନୈବେଦ୍ୟ ଧୂପ, ଛତ୍ର ଚାମର ଚନ୍ଦ୍ରାତପ ନାନା ବାଦ୍ୟ ଗୀତ ଆଳାପ, ଗୋମୟ ଘେନିଣ ମାର୍ଜନ କରୁ ଯେ ଥିବ ପ୍ରତିଦିନ। ସେ ଗାଭୀମାନଙ୍କର କ୍ଷୀର ନୈବେଦ୍ୟ ଦେବ ବିଷ୍ଣୁଠାର, ଗାଭୀ ଶ୍ରୁତକୀ ହୋଇଥିବ ତା ଦୁଧ ବିଷ୍ଣୁଙ୍କୁ ନ ଦେବ। ଯେ ଗାଭୀ ମୃତ ବତ୍ସା ହୋଇ ତା ଦୁଧ ଶୁଦ୍ଧ ଯେ ନୁହଇ, ଅଶୁଚି ଦ୍ରବ୍ୟ ଯେବେ ଥିବ କେବେ ହେଁ ବିଷ୍ଣୁଙ୍କୁ ନ ଦେବ। ବୈଶାଖ ମାସ ଆଦ୍ୟ ଦିନ କରିବ ପଞ୍ଚାମୃତେ ସ୍ନାନ, ବିଷ୍ଣୁଙ୍କୁ ନୈବେଦ୍ୟ ଦେଇ କୋଟିଏ କୂଳ ଉଦ୍ଧାରଇ। ଯେ ଶିଳା ଶାଳ ଗ୍ରାମ ଥୋଇ ବୈଶାଖେ କରେ ଜଳଶାୟୀ, ଯେହୁ ବୈଶାଖ ସ୍ନାନ କରି ବସଇ ବୈକୁଣ୍ଠପୁରୀ। ମଗ୍ନ କରଇ ଗଙ୍ଗା ଜଳେ ପ୍ରପାନ ଗନ୍ଧ ପୁଷ୍ପ ଫଳେ, ଶ୍ରୀଅଙ୍ଗେ ଚନ୍ଦନ ଲେପନ ଯତନେ କରେ ଯେଉଁ ଜନ, ସେହୁ ଗନ୍ଧର୍ବ ଜନ୍ମ ହୋଇ ବୈକୁଣ୍ଠପୁରେ ବିହରଇ। ଯେ ଡାଳେ ଆଲଟ ଚାମର ବସାଇ ବୈକୁଣ୍ଠପୁର, ବିଷ୍ଣୁର ଭବନ ମଣ୍ଡନ ନିତ୍ୟ କରନ୍ତି ଯେଉଁ ଜନ, ସେ ନର ବୈକୁଣ୍ଠ ପାଇ ଦିବ୍ୟ ମନ୍ଦିରେ ବିହରଇ। ଫୁଲ ଛାଞ୍ଚୁଣି ଘେନି କର ଯେ ଝାଡ଼ୁ କରେ ବିଷ୍ଣୁ ଘର, ଚନ୍ଦନ ଗୋଳି ଛେରା ଦେଇ ସେ ନର ବୈକୁଣ୍ଠେ ବସଇ। ବିଷ୍ଣୁର ମନ୍ଦିରେ ବସିଣ ସ୍ତୁତି କରଇ ସନ୍ନିଧେଣ, ଯେହୁ କରଇ ମନ୍ତ୍ର ଜପ ହରଇ କୋଟି ଜନ୍ମ ପାପ। ଯେ ଗୁଆ ଘୃତରେ ଜାଗର ଦିଅନ୍ତି ବିଷ୍ଣୁର ମନ୍ଦିର, ତା କୂଳ ଉଜ୍ଜ୍ୱଳ ହୁଅଇ ସେ ବିଷ୍ଣୁ ଭବନେ ବସଇ। ଧବଳ ଛତ୍ର ବିଷ୍ଣୁ ଘରେ ଯେ ଦିଏ ବୈଶାଖ ମାସରେ, ସେ ରାଜକୂଳେ ଜାତ ହୋଇ ବୈକୁଣ୍ଠ ଭୋଗକୁ କରଇ। ଚମ୍ପା ବକୁଳ ଫୁଲମାଳ ବୈଶାଖ ଦେଲେ ବିଷ୍ଣୁ ଆଳ, ସେ ନର ବୈକୁଣ୍ଠେ ବସଇ ଅକ୍ଷୟ ଭୋଗ ସେ ଭୁଞ୍ଜଇ। ବିଷ୍ଣୁଙ୍କୁ ନାନା ଅଳଙ୍କାର ଦେଇ ପୂଜଇ ଯେଉଁ ନର, ସେ ନର ସ୍ୱର୍ଗ ଭୋଗ ପାଇ କୁବେର ସମାନ ହୁଅଇ। କର୍ପୂର ମିଶାଇ ତାମ୍ବୁଳ ବିଷ୍ଣୁଙ୍କୁ ଦିଅଇ ଯେ ନର, ସେ ନର ମୁକତି ଲଭଇ ଅନ୍ତେ ଅଚ୍ୟୁତ ପୁରେ ଯାଇ।
ଏମନ୍ତ ନାନା ଧର୍ମ ମତ ସ୍କନ୍ଦ ପୁରାଣରେ ଉକତ। ଯେ ଆହା ବୈଶାଖେ କରଇ, ସେ କୋଟି କୂଳ ଉଦ୍ଧାରଇ। ବୈକୁଣ୍ଠ ଭୋଗର ଅନ୍ତରେ ପୁଣି ଜନ୍ମଇ ରାଜା ଘରେ। ବୈଶାଖ ମାହାତ୍ମ୍ୟ ଏ ରସ ଭାବେ ଭଣିଲେ ରାମଦାସ। ତୃତୀୟ ଅଧ୍ୟାୟ ସମାପତ, ଯେ ନର ପଢ଼େ ସେ ପଣ୍ଡିତ। ଇତି ଶ୍ରୀ ସ୍କନ୍ଦ ପୁରାଣ ବୈଶାଖ ମାହାତ୍ମ୍ୟ ନାରଦ ଅମ୍ବରୀଶ ସମ୍ବାଦେ ନାମ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ। ରାଜୋବାଚ। ବୋଲଇ ରାଜା ଅମ୍ବରୀଶ, ଶୁଣିମା ବ୍ରହ୍ମାଙ୍କର ଶିଷ୍ୟ। ବ୍ରହ୍ମାଙ୍କ ଆଗେ ନାରାୟଣ, ଯେ ଧର୍ମ କଲେ ବଖାଣ। ସେ ଧର୍ମ ମୋର ଆଗେ କହ, ତା ଶୁଣି ଫିଟୁ ମୋ ସନ୍ଦେହ। ବୈଶାଖ ମାସ ଧର୍ମ ଫଳ, ମୋ ଆଗେ କହ ତପଶୀଳ। ନାରଦ ଉବାଚ। ସେ ଧର୍ମ ଶୁଣ ନୃପନିଧି, କହିବା ହବିଷ୍ୟର ବିଧି। କାଂସ୍ୟ ପାତ୍ରରେ ନ ଭୁଞ୍ଜିବ, ଦିବସେ ନିଦ୍ରାହୀନ ଯିବ। ପଳାଶ ପତ୍ରକୁ ଆଣିବ, ସେ ପତ୍ରେ ହବିଷ୍ୟ କରିବ। ତୀର୍ଥ ଜଳରେ କଲେ ସ୍ନାନ, ହୁଅଇ ଲକ୍ଷ ଗୁଣ ପୁଣ୍ୟ। ନଦୀରେ ସହସ୍ରେ ଗୁଣେ ହୋଇ, ତା ପୁଣ୍ୟ କହି ନ ସରଇ। ଯେ କରେ ପୁଷ୍କରିଣୀ ସ୍ନାନ, ଲଭଇ ଶତ ଗୁଣେ ପୁଣ୍ୟ। ଯେ ପାପୀ କୂପ ତଡ଼ାଗରେ ବୈଶାଖ ମାସେ ସ୍ନାନ କରେ, ଲଭଇ ଶତ ଗୁଣେ ପୁଣ୍ୟ। ବସଇ ବୈକୁଣ୍ଠ ଧାମ। ସମୁଦ୍ରେ ସ୍ନାନ ଯେ କରଇ, ତା ପୁଣ୍ୟ କହି ନ ସରଇ। ଜନ୍ମିଣ ଚଣ୍ଡାଳର ଘରେ, ଯେ ବୈଶାଖେ ସ୍ନାନ କରେ, ଚଣ୍ଡାଳ ଜନ୍ମରୁ ସେ ତରେ, ବୈକୁଣ୍ଠେ ଦିବ୍ୟ ଭୋଗ କରେ। ଉତ୍ତମ କୂଳେ ଜନ୍ମ ପାଇ, ବୈଶାଖେ ସ୍ନାନ ନ କରଇ, ସେ ମଲେ ପ୍ରେତ ରୂପ ହୋଇ, ନରକ ଗତି କି ଲଭଇ। ମାସରେ ବୈଶାଖ ଶ୍ରେଷ୍ଠ, ଦାନରେ ଅନ୍ନ ଯେ ଗରିଷ୍ଠ। ଯେ ଅନ୍ନଦାନ ନିତ୍ୟ ଦେଇ, ତା ପୁଣ୍ୟ କହି ନ ସରଇ। ସେ ଅନ୍ନଦାନର ମହିମା ଶୁଣ ହୋ ନୃପତି ଚନ୍ଦ୍ରମା। ତୁମ୍ଭେ ତା ଏକ ମନେ ଶୁଣ, କହିବା ଅନ୍ନଦାନ ଗୁଣ। ଅନେକ କାଳର ଏ କଥା, ଯେ ସତ୍ୟ ଯୁଗର ବ୍ୟବସ୍ଥା। ଏମନ୍ତ ସୌରାଷ୍ଟ୍ର ଦେଶରେ ଥିଲା ଯେ ଏକ ବିପ୍ରବରେ, ନାମ ତାହାର ହରିଶର୍ମା। ଅତି କୃପଣ ଦୁରାତମା, କୁବେର ସମ ବିପ୍ରବର। ଧର୍ମରେ ନାହିଁ ତା ବିଚାର। ଧାନ୍ୟ ତାହାର ଥାଇ ଯେତେ, ସଂକ୍ଷେପେ କହିବା ତା କେତେ। ଗୋରୁ ମହିଷ ଅଷ୍ଟରତ୍ନ, ଘରେ ତା ରଖି ଅଛି ରତ୍ନ। ନିତ୍ୟ ସେ ବିଷ୍ଣୁଙ୍କୁ ପୂଜଇ, ଫୁଲ ଚନ୍ଦନ ଧୂପ ଦେଇ। ଅଷ୍ଟରତନ ଅଳଙ୍କାରେ ମଣ୍ଡଇ ବିଷ୍ଣୁଙ୍କ ଦେହରେ। ନୈବେଦ୍ୟ ଦିନେ ସେ ନ ଦେଇ, ବିଅର୍ଥେ ଯତନେ ପୂଜଇ। କ୍ଷୁଧା ତୃଷାଦି ହୋଇ ନରେ, ମିଳନ୍ତି ସେ ବ୍ରାହ୍ମଣ ଦ୍ୱାରେ। ଦାଣ୍ଡ ଦୁଆରେ ବସିଥାଇ, ମାରିଣ ଘଉଡ଼ି ଦିଅଇ। ଯୋଗୀ ଯେ ଅତିଥି ସନ୍ନ୍ୟାସୀ, ଭିକ୍ଷା ଯେ ମାଗିବାକୁ ଆସି, ଦ୍ୱାରେ ଜଗିଣ ବସିଥାଇ, ମାରିଣ ଘଉଡ଼ି ଦିଅଇ। ଘରର କୁଟୁମ୍ବଙ୍କୁ ଅନ୍ନ ସୁସ୍ଥେ ନ ଦିଅଇ ବ୍ରାହ୍ମଣ, ଆପଣେ ସୁସ୍ଥ ନ ଭୁଞ୍ଜଇ, ଆତ୍ମାକୁ ଦଗ୍ଧ କରିଥାଇ। ଧନ ସେ କରଇ ସଞ୍ଚିତ, ଯେସନେ ମଧୁ ମଧୁବ୍ରତ। ରାତ୍ର ହୋଇଲେ ଦ୍ୱିଜବର ଏକଇ ଯଷ୍ଟି ଘେନି କର। ମୂଷାଙ୍କୁ ମାରି ଘଉଡ଼ାଇ, ତା ଘରେ ନ ପାରନ୍ତି ରହି। ଏମନ୍ତ କେତେକ ଦିନର ସେ ହରି ଶର୍ମା ବିପ୍ରବର। ମରଣ କାଳ ଯହୁଁ ହେଲା, କ୍ଲେଶ ତା ଅଙ୍ଗେ ଆବରିଲା। ଭୋକରେ ହନ୍ତ ସନ୍ତ ହୋଇ, କିଛି ସେ ନ ପାରିଲା ଖାଇ। କ୍ଷୁଧା ତୃଷାରେ ସେ ବ୍ରାହ୍ମଣ ଅନେକ ଆକୁଳ ହୋଇଣ। ଛାଡ଼ିଲା ନିଜ କଳେବର, ତାହାଙ୍କୁ ନେଲେ ବିଷ୍ଣୁପୁର। ଉତ୍ତମ ଆସନରେ ନେଇ ବୈକୁଣ୍ଠ ଭୁବନେ ବସାଇ। ଅନେକ ଅଳଙ୍କାର ଦେଲେ, ଗନ୍ଧ ପୁଷ୍ପରେ ପୂଜା କଲେ। ନ ଦେଲେ ଭୁଞ୍ଜିବାକୁ କିଛି, ବ୍ରାହ୍ମଣ ଆକୁଳ ହେଉଛି। ଉତ୍ତମ ଅନ୍ନ ଫଳମାନ ରହିଛି ପର୍ବତ ସମାନ। ବ୍ରାହ୍ମଣ କ୍ଷୁଧା ତୃଷା ପାଇ ଆତଙ୍କ ହୋଇଣ ମାଗଇ। ବୋଲଇ ଦିଅ ମତେ ଅନ୍ନ, ବିକଳ ହେଉ ଅଛି ପ୍ରାଣ। ତା ଶୁଣି ଗନ୍ଧର୍ବେ କହନ୍ତି, ଶୁଣ ତୁ ବିପ୍ର ମୂଢ଼ମତି। ଦେଇଣ ନାହୁଁ ଅନ୍ନଦାନ, କ୍ଷୁଧାର୍ତ ଜନେ ଜଳପାନ। ବ୍ରାହ୍ମଣ ମୁଖେ ଦେଇନାହୁଁ, ଏଠାରୁ ପାଇବୁ ତୁ କାହୁଁ। ଯେବେ ବିଷ୍ଣୁଙ୍କୁ ଦେଇଥାନ୍ତୁ, ଏଠାରେ ତେବେ ତୁ ଭୁଞ୍ଜନ୍ତୁ। ବ୍ରାହ୍ମଣ କୂଳେ ଜନ୍ମିଥିଲୁ, ଅଗ୍ନିରେ ହୋମ ତୁ ନ କଲୁ। ଦେଇଥିଲେ ତୁ ଅଗ୍ନିମୁଖେ, ଏଠାରେ ପାଇଥାନ୍ତୁ ସୁଖେ। ଯେବେ ତୁ ଭିକ୍ଷା ଦେଇଥାନ୍ତୁ, ଏଠାରେ ନ ମାଗୁ ପାଆନ୍ତୁ। ନିଷ୍ଠୁର ଅଟଇ ଏ ପୁର, ନ ଦେଲେ ନ ପାଆନ୍ତି ଏଠାର। ସଞ୍ଚିଣ ଥିଲୁ ଯେତେ ଧନ, ନ ଦେଲୁ ଲୋଭ ପଣେ ଦାନ। ଯେ ନ ଦାନ ନିତ୍ୟେ ଦେଉଥାଇ, ତାଠାରୁ ଦାନ ଆଣୁ ତୁହି। ତୁ ଦିନେ ଦେଇ ନାହୁଁ ଦାନ, କାହୁଁ ପାଇବୁ ଏବେ ଅନ୍ନ। ଦିନେ ତୁ ପାଣି ପଣା ଦାନ ନ ଦେଲୁ ତୃଷାର୍ତ୍ତ ମୁଖେଣ। ଏଠାରେ ପାଇବୁ ତୁ କାହିଁ, ଦିନେ କାହାକୁ ଦେଲୁ ନାହିଁ। ଜୀବନ ହତ୍ୟା କଲୁ ଯେତେ, ସେ ଦୋଷ ନ ଲାଗିବ ତୋତେ। ନ ଦେଲୁ ପାଇବୁ ତୁ କିସ, ଖାଅ ଦେହରୁ ତୋର ମାଂସ। ନର ନହୁରୁଣୀରେ କାଟିଦିଅ, ତୃଷା ଲାଗିଲେ ରକ୍ତ ପିଅ। ଏମନ୍ତ ଗନ୍ଧର୍ବ ବଚନ ଶୁଣି ହରି ଶର୍ମା ମୌନ। କ୍ଷୁଧା ଜଠରରେ ଅନଳ, ଜଳନ୍ତେ ହୁଅଇ ବିକଳ। ଏମନ୍ତେ କେତେ ଦିନ ଗଲା, ବ୍ରାହ୍ମଣ ଆରତ ହୋଇଲା। ତାହାର ବିକଳ ଜାଣିଣ ବିଜୟ କଲେ ନାରାୟଣ। ବୋଇଲେ ତୋ ପୁତ୍ର ଜୁଆଇଁ, ସପନ ଦେଖା ଆଜ ତୁହି। ଭୁଞ୍ଜାଇ ବିପ୍ର ବୈଷ୍ଣବେ, ତୋ ପ୍ରୀତି ଅର୍ଥେ ଦାନ ଦେବେ। ତତେ ସେ ପ୍ରାପତ ହୋଇବ, ତୋ କ୍ଷୁଧା ତୃଷା ଶାନ୍ତ ହେବ। ଏମନ୍ତ କହି ନାରାୟଣ ଚଳିଲେ ଲକ୍ଷ୍ମୀର ଭୁବନ। ସେହି ନିଶାରେ ବିପ୍ର ଯାଇ ପୁତ୍ରକୁ ସ୍ୱପନ ଦେଖାଇ ବୋଇଲା, ଶୁଣ ଆରେ ସୁତ, ଏ ଧନ ସଞ୍ଚିବା ବ୍ୟର୍ଥ। ମୁହିଁ ନ ଦେଲି ଅନ୍ନଦାନ, ଗଲି ଯେ ବୈକୁଣ୍ଠ ଭୁବନ। କ୍ଷୁଧା ତୃଷାରେ ଆର୍ତ ହୋଇ ପଡ଼ିଛି ବୈକୁଣ୍ଠେ ମୁହିଁ। ପାରିଲେ ଅନ୍ନ ଦାନ ଦିଅ, ତୋଷେ ତୁ କର ମୋର ଦେହ। ଏମନ୍ତେ ସ୍ୱପନ ଦେଖାଇ ବ୍ରାହ୍ମଣ ଗଲା କପଳାଇ। ପୁତ୍ର ନିଦ୍ରାରେ ଶୋଇଥିଲା, ତକ୍ଷଣେ ଚେତିଣ ଉଠିଲା। ଶୀଘ୍ରେ ସେ ମାତାକୁ ଡକାଇ ସ୍ୱପ୍ନର କଥା ମାନ କହି। ରଜନୀ ହୋଇଲା ପ୍ରଭାତ, ବ୍ରାହ୍ମଣ ଡକାଇ ତୁରିତ। ବହୁତ ଦେଲା ଅନ୍ନଦାନ, ତୋଷିଲା ବିପ୍ରଙ୍କର ମନ। ବ୍ରାହ୍ମଣ ହୋଇଲେ ସନ୍ତୋଷ, ଦେଲେ ସେ କଲ୍ୟାଣ ବିଶେଷ। ତକ୍ଷଣେ ଅମୃତ ଭୋଜନ ସ୍ୱର୍ଗରେ ଭୁଞ୍ଜିଲା ବ୍ରାହ୍ମଣ। ଶୁଣ ତୁ ରାଜା ଅମ୍ବରୀଶ, ବୈଶାଖ ମାହାତ୍ମ୍ୟ ଏ ରସ। ଏକଥା ଆପେ ନାରାୟଣ କହିଲେ ବ୍ରହ୍ମାଙ୍କ ଆଗେଣ। ମୁଁ ଏହା ବ୍ରହ୍ମା ମୁଖୁ ଶୁଣି ତତେ କହିଲି ନୃପମଣି। ସ୍କନ୍ଦ ପୁରାଣେ ଉକତ ଶ୍ରୀରାମ ଦାସ କରେ ଗୀତ। ଇତି ଶ୍ରୀସ୍କନ୍ଦପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦ ଅମ୍ବରୀଶ ସମ୍ବାଦେ ବିଷ୍ଣୁ ଶର୍ମା ବ୍ରାହ୍ମଣ ପ୍ରସଙ୍ଗେ ନାମ ଚତୁର୍ଥ ଅଧ୍ୟାୟ।